Jay Jagannath, welcome back to my channel. ତ ଲାଷ୍ଟ ବ୍ଲଗ୍ରେ ଆପଣ ଯେମିତି ଦେଖିଥିଲେ, ଆମେ ଖାଇଥିଲୁ କୋରିଆନ୍ ସ୍ପାଇସି ନୁଡୁଲ୍, ଆଉ ଆମର ଖାଇକି ପୁରା 12 ବାଜି ଯାଇଥିଲା। ତ ତାପରେ ମୁଁ ବ୍ଲଗ୍ ଭିଡ଼ିଓ ମୁଁ ବନେଇଥିଲି, ବଟ୍ ମୁଁ ସେଇଠି ଆଡ଼୍ କରିନଥିଲି। ସେଇଟା ସ୍ପେସିଆଲ୍ ସେଇ ନୁଡୁଲ୍ସର ହିଁ ବନେଇଥିଲି। ତ ତାପରେ ଏଇଠି ମୁଁ ବନେଇ ଦେଇଛି ଗୋଟେ ଡିନର୍ ପାଇଁ। ଏଇଟା ଦେଖନ୍ତୁ, ମୁଁ ସକାଳରେ ଏମିତି ଚଣା ଥିଲା ଆଉ କିଛି ମୁଁ ଡାଲି ବତୁରେଇ ଦେଇଥିଲି, ବୁଟ ଡାଲି। ତ ତାକୁ ଗୋଟେ ମିକ୍ସ କରିକି କିଛି ବି ମୁଁ ବନେଇଦିଏ। ଆଉ ମୁଁ ଯେବେ କିଛି ବି ବନେଇଦିଏ ନା ମନ ଇଚ୍ଛା, ସେଇଦିନ ହିଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ଥାଏ। ମୋ ହଜବେଣ୍ଡଙ୍କୁ ତ ବହୁତ ହି ଭଲ ଲାଗିଲା ସେଦିନ ଖାଇବା। କହିଲେ, କ'ଣ ବନେଇଛ, କ'ଣ ବନେଇଛ, ବଢ଼ିଆ ଲାଗୁଛି। ତ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ଏଇଠି ମୁଁ ବନେଇଛି ଉପମା। ବହୁତ ଦିନ ପରେ ମୁଁ ଉପମା ବନେଇଛି। ତ ଉପମା ଖାଇସାରିକି ମୋ ପୁଅର ଏଇଠି ପାଠପଢ଼ା ଚାଲିଛି। ତାକୁ ଟିକେ ଡେଲି ନ ପଢ଼େଇଲେ, ଗୋଟେ ଡେଲି ଗୋଟେ ଅଭ୍ୟାସ ରହିବା ନିହାତି ଜରୁରୀ ଛୁଆଙ୍କର, କି ସକାଳେ ଯେମିତି ହେଲେ ପଢ଼ି, ଇଭିନିଂ ଆଉ ସକାଳେ ତ ମୁଁ ତାର କମ୍ପଲସରି କରିଛି, ସେ ବସିବ ମାନେ ବସିବ। ଏମିତି କୁଆଡ଼େ ବୁଲାବୁଲି କରିବାକୁ ଗଲେ ତ ସେଇଟା ଠିକ୍ ଅଛି, ବାକି ଘରେ ଥିଲାବେଳେ କମ୍ପଲସରି ବସିବ ମାନେ ବସିବ, କିଛି ମାନେ କିଛି ନା କିଛି ସେ ଲେଖୁ। ତ ମୁଁ ତାର ପୁରା ଟାଇମ୍ ସେଟ୍ କରେ। ସିଏ ବି ମାନେ ଏମିତି ବଦମାସି ନାହିଁ, ସେ ଶୁଣେ, ଆମେ ଯାହା କହିବୁ ସେ ଶୁଣିବ ବି।
ତ ଏଇନା ସେ ଟେବଲ୍ ଲେଖୁଛି, 11 ଟେବଲ୍ ଲେଖୁଛି।
ତାର ବହୁତ ହି ଭଲ ଗୁଣ ଅଛି ଗୋଟେ ସେଟା। ଆଉ ଦେଖନ୍ତୁ, ତାର ଟିକେ ହ୍ୟାଣ୍ଡ ରାଇଟିଂ ଖରାପ, ତା ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ଫୋକସ୍ କରିବାକୁ ପଡ଼ୁଛି। ଛୁଆଙ୍କର ବହୁତ ଜିନିଷ ଅଛି। ଆମର ଭାବି ଦେଉଥିବେ କି ହଁ, ଖାଲି ପଢ଼େଇଦେଲେ ହେଲା, ସେମିତି କିଛି ନାହିଁ। ବହୁତ ଜିନିଷ ଅଛି, ମୁଣ୍ଡ ଖରାପ ହେଇଯିବ ପୁରା। ଆଉ ଆଜିର ଲଞ୍ଚ ମାନେ ଏତେ ଖରାପ ଦିନ ଆଜିର, ମାନେ କ'ଣ ହେଇଛି ନା, ଆଜି ଆମ ଆକ୍ୱାଗାର୍ଡ଼ ଖରାପ। ଆଉ ଏଠି ନୟାଗଡ଼ରେ ଆକ୍ୱାଗାର୍ଡ଼ ପାଣି ବିନା ଆପଣ ରୋଷେଇ କରିପାରିବେ ନାହିଁ। ଯଦି ବୋରୱେଲ୍ ପାଣିରେ କଲେ ତ ପାଣି ଏତେ ଖରାପ ଯେ ଆପଣ ଭାତ ପୁରା ହଳଦିଆ ହେଇକି, ପୁରା ଯାଉ ହେଇକି, ପୁରା କେମିତି ହେଇଯିବ। ତ ଏଇଠି ମୋ ହଜବେଣ୍ଡ କ'ଣ କରିଛନ୍ତି, ମୁଁ ତାଙ୍କୁ କହିଲି କି ପାଣି ଆସୁନି, ତ ସିଏ କଲ୍ କରିଦେଇଛନ୍ତି ସେ ଆରୋବାଲାକୁ। ତ ସିଏ ଯେତେବେଳେ ଆସିବ ସେତେବେଳେ, ସେ କହିଥିଲା ଆସିବ ବୋଲି, ବଟ୍ ଆସିନି। ସେ ଆସିଲା ପରେ, ସେ ଯାହା ବି ଠିକ୍ କଲା ପରେ, ପାଣି ହେଲା ପରେ ଆମେ ରୋଷେଇ ହେବ। ଆଉ ନହେଲେ ସେମିତି ଆମେ ୱେଟ୍ କରିଥିବା ପାଣିକୁ। ଆଉ ସେ ଜଷ୍ଟ ସେତିକି ଯେଉଁ ପାଣି ଦେଖିଲି, ସେତିକି ପାଣି ହିଁ ଅଛି। ତ ମୁଁ ଭାବିଲି କି ପାଣି ଭାତ ତ ହେବ, ସେ ଆସିବେ, ତ ତା ଆଗରୁ ମୁଁ କ'ଣ କରିଛି ନା, ମୁଁ କହିଲି ଭଜା ଫଜା କ'ଣ କରିଦେବି। ଆଉ ଆଜି ମୁଁ ଭାବିଲି ପାଣି ଫାଣି ତ ନାହିଁ, ପଖାଳ କରିଦେବା। ତ ସେଇଥିପାଇଁ ମୁଁ ପୋଟଳ ଆଉ କୁନ୍ଦୁରୁ, ଆମ ଘରେ କିଛି ପରିବା ହିଁ ନାହିଁ, ପୋଟଳ କୁନ୍ଦୁରୁ ଅଛି। ତାକୁ କ'ଣ କରିବି, ମିକ୍ସ କରିକି ଭାଜିଦେବି। ଆଳୁ ପକେଇବେନି, ମୁଁ ଆଳୁ ଟିକେ କମେଇ ଦେଇଛି। ତ ୟାକୁ ଭଲ ଭାବରେ 2-4 ଥର ଧୋଇଦେବେ, କାହିଁକି କହିଲେ କୁନ୍ଦୁରିରେ ସବୁ ନା ଅଠା ଯେଉଁ ଥାଏ, ସେଇଥିପାଇଁ ନା ସବୁ ଲାଗିଯାଇଥାଏ ମଇଳା। ତ ତାକୁ ପ୍ରାୟ 3-4 ଥର ନ ଧୋଇଲେ ସେ ତା ମଇଳା ସବୁ ଯାଏନି। ତ ମୁଁ ଭଲ ଭାବରେ ଅଧଘଣ୍ଟା ଖଣ୍ଡେ ବତୁରେଇ ଦେଉଛି, ତାପରେ 3-4 ଥର ଧୋଇ ଦେଉଛି, ତାପରେ ଯାଇକି ତାକୁ କାଟାକାଟି କରିବି। ତ ଆକ୍ଚୁଆଲି ଆମ ଘରକୁ ଯିଏ ସଜାଡ଼ିବାକୁ ଆସନ୍ତି, ଯାହା ବି ଆମର ପାଣିର ପ୍ରୋବ୍ଲେମ୍ ହେଲେ, ସେ କେଣ୍ଟ ବାଲା। ତ କ'ଣ ସିଏ କ'ଣ ହେଇଛି ନା, ମଝିରେ ଥରେ ଜଣେ ଆସିଥିଲେ 2 ଜଣ କି ଆମେ ସର୍ଭିସିଂରୁ ଆସିଛୁ। ତ ମୋ ହଜବେଣ୍ଡ କହିଲେ, ହଉ ଆସିଛନ୍ତି ଯଦି, ତାଙ୍କ କମ୍ପାନୀରୁ ଆସିଛନ୍ତି ଯଦି ଦେଖେଇଦେବା। ତ ଆମେ ଦେଖେଇଥିଲୁ। ତ ସିଏ ଚେଞ୍ଜ କରିଦେଇଥିଲେ କିଛି, କ'ଣ କହିଲେ ଏଇଟା 500-600 ଟଙ୍କା ଗୋଟେ ପଡ଼ିବ, ଚେଞ୍ଜ କରିଦେବେ, ଆଉ ସର୍ଭିସିଂ ଯାଉ 450 ଟଙ୍କା, ଏମିତି କରିକି 900 ଟଙ୍କା ସେ ଆମଠୁ ନେଇଥିଲେ। ବଟ୍ ସିଏ ଯେଉଁ ଗଲା ପରେ ତାପରେ ଦେଖିଲା ବେଳକୁ ଆମର ପାଣି ସବୁ ଲିକ୍ ହେଉଛି। ଯେଉଁ ପାଣି ବକ୍ସଟା ନାହିଁ କି, ସେଇ ବକ୍ସରୁ ପାଣି ଲିକ୍ ହେଉଛି। ତ ତାଙ୍କୁ ଆମେ କଲ୍ କଲୁ ଯେତେବେଳେ ଆମର ଏମିତି ପ୍ରୋବ୍ଲେମ୍ ଅଛି, ପାଣିଟା କାହିଁ ବାହାରୁଛି। ତ ସିଏ କହିଲେ କି ହଁ ଯିବି ଯିବି କହିକି 3-4 ଦିନ ପୁରା ଆସିଲେନି। ତ ଆସିଲେନି, ତାପରେ ବାଧ୍ୟ ହେଇକି ଆମେ ଏଇ ଯେଉଁ ଲୋକଟା, ପୁରୁଣା ଲୋକଟା ଡାକୁଥିଲୁ, ତାକୁ ପୁଣି ଆମେ କଲ୍ କରିଛୁ। କାରଣ ଏଇଟା ଆମର ହିଁ ଭୁଲ। ଯିଏ ଆକ୍ଚୁଆଲି ସବୁବେଳେ କାମ କରୁଛି ତା ପାଖରେ ହିଁ କାମ କରିବା ଦରକାର। ଏମିତି କିଏ ଗୋଟେ କେତେବେଳେ ଆସିବ, ତାକୁ ଏମିତି କରେଇଦେଲେ ସିଏ ତାର ପଇସା ନେଇକି ପଳେଇବ। ପୁଣି ବହୁତ ସର୍ଭିସିଂ ଚାର୍ଜ ନେଲା ସେ 450 ଟଙ୍କା। ମାନେ ଏତେ ତ ଇଏ ଯେଉଁ ଲୋକଟା ସିଏ ବି ନେଉନି ଏତେ। ତ ଏମିତି ସବୁ ହେଇକି ଆମେ ପୁରା ଆଜି ବହୁତ ବହୁତ ହି ହଇରାଣ ହେଇଗଲୁ। ତ ତାପରେ ମୁଁ କ'ଣ କଲି, ଏଠି ଭଜା ଭାଜି ଦେଉଛି। ଆଜ୍ ୟୁଜୁଆଲ୍ ସିମ୍ପଲ୍ ମୁଁ ଭଜା ଭାଜୁଛି। ତ ରୋଷେଇ ଏମିତି ହେଇକି ଗୋଟେ ହେଇଗଲା ମୋ ରୋଷେଇ, ମାନେ ଭଜା ମୋର ହେଇଗଲା, ବଟ୍ ସେ ଆକ୍ୱାଗାର୍ଡ଼ ବାଲା ବି ଆସିଲାନି। କାରଣ ସେ ଜଣେ ଲୋକ ନା ବହୁତ 2-3ଟା ଡିଷ୍ଟ୍ରିକ୍ଟ କେମିତି କ'ଣ ଧରିଛି। ତ ସେ ଆସିବେ, ମାନେ ସେ କୁଆଡ଼େ କୁଆଡ଼େ ଧରିଥିବେ, ସେ ଆଗେ ଯାଇଥିବେ କୁଆଡ଼େ, ତ ସେ ଆସିଲେନି। ଏମିତି ଗୋଟେ ହେଇଗଲା ପରେ ଯେତେବେଳେ ମୁଁ କହିଲି ନାଇଁ, ଆଉ ସେ ବୋଧେ ଆସିବନି ଏଇନା, ଆଉ କ'ଣ କଲି ନା, ମୁଁ ଆଉ ଯାଇକି ପାଖରୁ ଦୋକାନରୁ ମୁଁ 3ଟା ବୋଟଲ 3 ଲିଟର ପାଣି କିଣିକି ଆଣିଲି। ଆଣିକି ଯେତିକି ପାଣି ଥିଲା ସେତିକି ତାକୁ ୟୁଜ୍ କରିକି ପଖାଳ ଭାତ କରିଦେଲି। ତାପରେ ପଖାଳ ଭାତ, ଭଜା ଆଉ ଟିକେ ବଡ଼ି ଭାଜିଦେଲି, ବାସ୍ ସେତିକି ଖାଇକି ଆମେ ରହିଲୁ। ତ ଏଇଠି ଆସିଯାଇଛନ୍ତି, ଇଭିନିଂ ହେଇଯାଇଛି ଏବେ ପୁରା। ଏବେ ଆସିଛନ୍ତି ଆକ୍ୱାଗାର୍ଡ଼ ବାଲା, ତ ସରି, ଆମର କେଣ୍ଟ ଅଛି, ତ କେଣ୍ଟ ବାଲା ଆର ମୁଁ ଯାହା ବି କହିଦେଉଛି, ବଟ୍ ସେଇ ପ୍ୟୁରିଫାୟର, ୱାଟର ପ୍ୟୁରିଫାୟର ବାଲା। ତ ସେ ଆସିଛନ୍ତି, ସେ ସଜାଡ଼ିବେ, ତାପରେ ଯାହା ପାଣି ଆସିବ ଆମର। ଆଉ ତ ଆକ୍ଚୁଆଲି କ'ଣ ହେଇଥିଲା ନା, ଆମର ହେଇଥିଲା କି ସେ ଯେଉଁ ଲଗେଇଥିଲେ ଯେଉଁ ଲୋକ ଜଣକ, ସିଏ ଗୋଟେ ଶସ୍ତା ବାଲା 300-400 ଟଙ୍କା ଲଗେଇ ଦେଇଥିଲେ, ଯାହାଦ୍ୱାରା କି ସେ ମାନେ ସେଟା ଆକ୍ଚୁଆଲି ସେଇଥିରେ ଫିଟ୍ ହିଁ ନଥିଲା। ତ ତାର ଗୋଟେ ସାଇରନ୍ ଦେଉଥିଲା, ଗୋଟେ ଆବାଜ ହେଉଥିଲା, ତ ଆମେ ଜାଣିପାରୁନଥିଲୁ କ'ଣ ହେଉଛି। ତ ସେଇଟା ଯେହେତୁ ସେଟା ସେଠି ଫିଟ୍ ନାହିଁ, ତ ସେଇଥିପାଇଁ ସାଇରନ୍ ନେଇକି ସେ ତାର ବନ୍ଦ ହେଇଯାଇଛି, ମାନେ ବ୍ଲକ୍ ହେଇଯାଇଛି।
ତ ଏମିତି ହେଇକି ପାଣି ସେ ଆସୁନଥିଲା, ତ ସେଇଟା ଚେଞ୍ଜ କରାହେଲା। ଇଭେନ୍ ସେଦିନ 900 ଟଙ୍କା, ଆଜିର ଆମେ 1700 ଟଙ୍କା, ଟୋଟାଲ୍ ଆମର 2700 ଟଙ୍କା ଖର୍ଚ୍ଚ ହେଲା କହିଲେ ଚଳେ। ଆଉ 2600 ଖର୍ଚ୍ଚ ହେଲା। ତ ଅଯଥାରେ ମାନେ ଯାହାକୁ ଜାଣିନଥିବେ କେବେ ବି କାହାକୁ ଡାକିବେନି। ଆଉ ମୋତେ ଏମିତି ଲାଗିଲା କି ଆମେ ଯେମିତି ପାଣି ବେଳେବେଳେ ନଷ୍ଟ କରିଦେଉ, ତାର ପରିଣାମ ଭୋଗିଛୁ। କାରଣ ୱେଷ୍ଟ ତ ହେଇଯାଏ ନା ବେଳେବେଳେ ପାଣି, ମୋ ଦ୍ୱାରା ବହୁତ ୱେଷ୍ଟ ହେଇଯାଏ ପାଣି। ତ ସେଇଥିପାଇଁ ମୋତେ ଲାଗିଲା କି ମୁଁ ଯେଉଁ ପାଣି ଯେତିକି ନଷ୍ଟ କରିଛି ମୁଁ ତାର ଭୋଗୁଛି। କାରଣ ଯିଏ ଯେଉଁ କର୍ମ କରିଥିବ ସବୁ ଏଇ ଜନ୍ମର ଫଳ ଭୋଗିବ। ତ ମୋତେ ଲାଗିଲା କି ମୁଁ ଯେତିକି ପାଣି ୱେଷ୍ଟ କରିଛି ଆଉ ସବୁ ଭୋଗୁଛି। ଆଉ ମାନେ ଏତେ ପାଣି ପ୍ରୋବ୍ଲେମ୍ ହେଇଗଲା ଭାବନ୍ତୁ। ତ ଏବେ ଆମର ଆକ୍ୱାଗାର୍ଡ଼ ସଜଡ଼ା ହେଇଗଲା ପରେ ଆମେ ଆସିଯାଇଛୁ ମୋ ଝିଆରୀ ସହିତ ଟିକେ ବାହାରକୁ ଟିକେ ଖାଇବାକୁ। ଆଜି ଆମକୁ ଦୋସା ଖାଇବାକୁ ବହୁତ ଇଚ୍ଛା ହେଲା। ଆମେ କାରଣ ତାର ମୋର ବହୁତ ଦିନ ହେଲା ଦେଖା ହେଇନଥିଲା, ଦେଖା ହେଇଥିଲା ବଟ୍ ଆମେ ଏମିତି ବାହାରକୁ ଯାଇନଥିଲୁ। ତ ଆମେ ଯାଉଛୁ ଏଇନା ଦୋସା ଖାଇବାକୁ। ତ ଆମେ ଯାଉଛୁ, ମୁଁ ସକାଳୁ ଯେଉଁ ବ୍ରେକଫାଷ୍ଟ ଆଣେ ଖଣ୍ଡପଡ଼ା ରୋଡ଼ ସାଇଡ଼୍ରେ, ସେଇଠିକି ଯାଉଛୁ। ଆଉ ସିଏ ଇଭିନିଂରେ ଦୋସା କରୁଛନ୍ତି। ତ ତାଙ୍କ ଦୋସାଟା ବି ଭଲ ଲାଗେ, ଚଟଣି ଦୋସା ଗୁଡ଼ା ଭଲ ଲାଗେ ଆଉ ଟିକେ ସ୍ପାଇସି ଲାଗେ। ତ ଚାଲନ୍ତୁ ଯିବା ସେଇଠି ଖାଇବା, କାରଣ ବହୁତ ଦିନ ହେଲା ଆମେ କେତେ ଥର ଆସିକି ଫେରିକି ଯାଇଛୁ। ତ ଫାଇନାଲ୍ ଆଜି ମାନେ ପ୍ରାୟ ଟାଇମ୍ ସେ ବନ୍ଦ ଥାଏ, ଆମେ ଯେବେ ଆସିଥାଉ ବନ୍ଦ ଥାଏ, କିନ୍ତୁ ଆଜି ଖୋଲା ଅଛି ଆଉ ଲୋକ ପୁରା ଖଚାଖଚ ଭିଡ଼ ଅଛନ୍ତି। ଦେଖନ୍ତୁ କେତେ ସାରା ଲୋକ ସବୁ ଅଛନ୍ତି। ଚାଲନ୍ତୁ ଦୁଇଟା ଦୋସା ଅର୍ଡ଼ର କରିବା। ଆଉ ଏଇଠି ମୋ ପୁଅର ତ ଫେଭରେଟ୍ ବରା, ସେ ଯେମିତି ହେଲେ ବରା ଖାଇବ। ଦେଖନ୍ତୁ କେତେ ଭିଡ଼, ମେ ବି ତାଙ୍କର ପୁରା ଫ୍ୟାମିଲି ପୁରା କାମ କରୁଛନ୍ତି, ପୁରା ହେଲ୍ପ କରୁଛନ୍ତି। ଆଉ ତାଙ୍କର ଉପରେ ଲେଡ଼ିଜ୍ ବି କିଛି କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର। ତ ଏଠି ଦେଖନ୍ତୁ ଭିଡ଼, ଦେଖନ୍ତୁ ତାଙ୍କ ମୁଣ୍ଡ କାମ କରୁନି, କିଏ କାହାକୁ କିଏ କ'ଣ ମାଗୁଛି, କାହାକୁ କ'ଣ ଦେବେ, ମାନେ ଏତେ ଭିଡ଼ ହେଇଯାଉଛି। ଆଉ ଏଠି ଦୋସା, ଆମେ ଦୁଇଟା ଦୋସା ଅର୍ଡ଼ର କରିଦେଇଛୁ। ଲୋକ ଏଠି ବହୁତ ପାର୍ସଲ ବି ନେଉଛନ୍ତି। ଆଉ ରାତିରେ ସେ କରୁଛନ୍ତି ଯେଉଁ କଟଲେଟ୍, ଯେଉଁ କୋବି ପକୋଡ଼ା ଯେଉଁ କରୁଛନ୍ତି କଟଲେଟ୍, ସେଗୁଡ଼ା ବି ସେ କରୁଛନ୍ତି ରାତିରେ। ତ ଆମ ଦୁଇଟା ଦୋସା ଅର୍ଡ଼ର ହେଇଯାଇଛି, ଆମ ଦୋସା ଆସିଲେ ଆମେ ଦୋସା ଖାଇବା। ତ ଆମ ଦୋସା ଏଇଠି ପଡ଼ିଛି, ଆଉ ଆମ ଦୋସା ଏବେ ଅଲରେଡ଼ି ହେବା ଉପରେ ଅଛି। ଆଳୁ ପକେଇଦେଲେ, ଆଳୁ ଏତେ ସାରା ବହୁତ ସାରା ଆଳୁ ଦେଇ ଦେଉଛନ୍ତି। ମୁଁ ତ ଆଳୁ ଖାଉନି, ବଟ୍ ଟିକେ ଟିକେ ଖାଇଦେବା। ଦୋସା ସହିତ ଆଳୁ ନ ଖାଇଲେ ଆକ୍ଚୁଆଲି ତାର ବି ମଜା ନାହିଁ। ତ ଚାଲନ୍ତୁ, ଆମ ଦୋସା ଆସିଗଲା, ଯାଇଛି ମୋ ଝିଆରୀ ଏଠି ନେଇକି ଆସିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ଦୋସା। ଦୋସା, ଚଟଣି, ସାମ୍ବର ଆଉ ସବୁ ଠିକ୍ଠାକ୍ ଅଛି, ଏତେ ଖରାପ ବି ନାହିଁ। ଆଉ ଆଳୁ ଟିକେ ସ୍ପାଇସି ହେଇଯାଇଥିଲା, ଆଉ ବାକି ସବୁ ଠିକ୍ ଅଛି। ଆଉ ତା ସହିତ ମୋ ପୁଅର ତାର ବରା ଆସିବ, ସେ ବରା ଖାଇବ। ଆମେ ଏନ୍ଜୟ କରୁଛୁ ଏଇନା ଆମର ଇଭିନିଂର ଟିଫିନ୍, ପୁରା ମସ୍ତ ଦୋସା, ଚଟଣି, ସାମ୍ବର। ତ ଏଇନା ଆମେ ଖାଇବୁ, କାରଣ ଭୋକ ବହୁତ ଜୋର ଲାଗୁଥିଲା। ମୁଁ ଆଉ କିଛି ଭିଡ଼ିଓ ବନଉନି, କାରଣ ମୋବାଇଲ ଧରିବା ଆଉ ଖାଇବା ବହୁତ ହି ମାନେ ବସିବା ପାଇଁ ଜାଗା ନାହିଁ ଯେହେତୁ, ତ ବହୁତ ହି ପ୍ରୋବ୍ଲେମ୍ ହେଇଯାଉଛି। ତ ଖାଇସାରିକି ଆମେ ଏଇନା ଯାଉଛୁ। ଆଉ ବର୍ଷା ବି ଟିକେ ଟିକେ ପଡ଼ିଗଲାଣି। ନୟାଗଡ଼ରେ ଇଭିନିଂ ହେଇଗଲା ମାନେ କି ସନ୍ଧ୍ୟା ହେଲେ ମାନେ ଟିକେ ଘଡ଼ଘଡ଼ି ବର୍ଷା ଟାଇପ୍ର ହେଉଛି, କିନ୍ତୁ ବର୍ଷା ହେଉନି। ଘଡ଼ଘଡ଼ି କୁଆଡ଼େ ବର୍ଷା ହେଉଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ଜୋରରେ ଖାଲି ଦେଖାଯାଉଛି ଆଉ ଶୁଭୁଛି, କିନ୍ତୁ ଏଠି ବର୍ଷା ପଡ଼ିବାର ନାହିଁ। ତ ଏମିତି କିଛି ୱେଦର ଅଛି ନୟାଗଡ଼ର ଇଭିନିଂରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଏଇଠି ଆସିଛନ୍ତି ନୟାଗଡ଼ରେ, ଏଠି ନିଶ୍ଚିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଟିଫିନ୍ ଏଠିକାର। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.